ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଆପଣଙ୍କ ସମସ୍ତଙ୍କୁ। ଆଉ ଆପଣ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଯାଏ। ମୁଁ ତ ଆପଣଙ୍କ ଦେହରେ ବହୁତ ଭଲରେ ଅଛି। ତ ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍ଟା, ଆଉ ମୁଁ ଏବେ ସକାଳୁ ଭିଡ଼ିଓ ବନେଇନି, ଯେହେତୁ ମନଟା ଟିକେ ଟେନସନ୍ ଥିଲା। ମୁଁ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଉନି। ଚାହିଁବା ବନେଇବ ତ ଇଚ୍ଛା ହେଉଛି, କିନ୍ତୁ ଆଉ ଫୋନ୍ ଧରିକି ଭିଡ଼ିଓ ବନେଇକି କରିବା ପାଇଁ ଇଚ୍ଛା ଲାଗୁନି। ତ ଏବେ ମୋର ସକାଳୁ ପୁଅ ବି ଜଳଖିଆ ଖାଇଦେଲା, ସେ ତା'ର ମ୍ୟାଗି ଟିକେ ବନେଇଦେଲି। ଆଉ ମୁଁ ମୋର ତ ହାଲକା ଫୁଲକା ହେଇଗଲେ ଚଳିଯାଉଛି। ଆଉ ମୁଁ ଦୋବଜା ଟିକେ ଆଉ ବିସ୍କେଟ୍ ଚାହା ଟିକେ ପିଇଦେଲି। ଏବେ ଟାଇମ୍ ଆସିକି ହେଲାଣି 12, ମାନେ 1:10 ପାଖାପାଖି ହେଲା। ଆଉ ତ କାଲି ପାଣି, ମାନେ ପାଣି ମୁଁ ନଥିଲି, ପାଣି ଆଣିକି ଆଜି ରଖିଦେଇଛନ୍ତି ଏଠି। ସେପଟେ ମାନେ ଆମର ଗ୍ୟାରେଜ୍ ରୁମ୍ ରଖିଦେଇଥିଲେ, ମୁଁ ନଥିଲି। ତ ମୋର ଯେଉଁ କାଲି କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ ଫେସିଆଲ୍ ପାଇଁ ଯାଇଥିଲି, ମୁଁ ନଥିଲି ଘରେ, ତାଙ୍କେ ପାଣି ଆଣିକି ରଖିଦେଇଛନ୍ତି। ତ ମୁଁ ସେପଟୁ ଗ୍ୟାରେଜ୍ରୁ ଏ ରୁମ୍କୁ ଧରିକି ଆସିଲା ବେଳକୁ ମୋତେ ଧଇଁ ସଇଁ ଲାଗିଲା, ମାନେ ଗୋଡ଼ ହାତ ପୁରା ଥରିଲା। ତ ରଖିଦେଲି। ତାପରେ ସକାଳର କାଲିଠୁ ସବୁ ସପିଂ କଲା ପରେ ମୁଁ ତ ଅଧା ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ। ତ ପୁଅ ପାଇଁ କ'ଣ କ'ଣ ସପିଂ କରିଛି, ଆଉ ମୋ ପାଇଁ ତ କିଛି ସପିଂ କରିନି। ଆଉ ମୋର ଯାହା ମେକଅପ୍ ସାମାନ ମୁଁ ଧରିକି ଟିକେ ଆସିଲି ମୁଁ, ତ ସେଥିପାଇଁ ବହୁତ ସାରା ଗାଳି ମଧ୍ୟ ଖାଇଛି। ଆଉ ଗୋଟେ ଗୋଟେ ଦାମ ତା'ର ମେକଅପ୍ର ଜିନିଷ, ମାନେ ଫାଉଣ୍ଡେସନ୍ ହେରିକା ସବୁ 700, 800, 1000 ପାଖାପାଖି। ଆଉ ତମେ ଜଣେ ଯଦି ମେକଅପ୍ ଆର୍ଟିଷ୍ଟ ଯଦି ହେଇଥିବ, ତ ମୁଁ ସମସ୍ତେ କହୁନି, ଯିଏ ଯିଏ ମେକଅପ୍ ଆର୍ଟିଷ୍ଟ ହେଇଥିବେ ତାଙ୍କୁ ମୁଁ କହୁଛି, ତାଙ୍କେ ତ ଭଲ ଭାବରେ ଜାଣିଥିବେ ଗୋଟେ ଗୋଟେ ଯେ ତା'ର ରେଟ୍, ମାନେ ଫାଉଣ୍ଡେସନ୍ ହିଁ ଗୋଟେ ଗୋଟେ 3000, 2000 ଲେଖା। ତ ମୁଁ ତ ଆଣିନି କେବେ ହେଲେ, ମାନେ ଷ୍ଟାର୍ଟିଂ ମୋର ଯାହା ମୁଁ ମୋ ପାଇଁ ହିଁ ୟୁଜ୍ କରେ, ସେୟା କମ୍ ଦାମରେ ୟୁଜ୍ କରେ। ଆଉ ଏବେ ଯେହେତୁ ମୁଁ ଯାଇକି ବାହାରେ ଲୋକମାନଙ୍କୁ ଯଦି ମୋର କରିବାର ଅଛି, ତ ଟିକେ ଭଲ ବ୍ରାଣ୍ଡର ଆଣିବା ପାଇଁ ପଡ଼ିବ। ତ ଭଲ ବ୍ରାଣ୍ଡର ଯଦି ଆଣିଲେ ବହୁତ ସାରା ମାନେ ପଇସା ଅଧିକା ତା'ର ପ୍ରାଇସ୍ଟା। ତ ଗୋଟେ ଆଣିଲେ ତ ହେବନି, ତା ସାଙ୍ଗରେ ସବୁ ମିକ୍ସ କରିକି ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ସେଥିପାଇଁ କାଲି ମନ ଖରାପ। ମୁଁ ଆଉ ଜିନିଷ ଗୋଟେ ଗୋଟେ ବୋଲି ଭାବିକି ଯାଇଥିଲି, ଗୋଟେରୁ ଦୁଇଟା ତ ଯେହେତୁ ଗଲାରୁ ଆଉ ମୁଁ ଏତେ ହେଇଯିବ ବୋଲି ଭାବିନଥିଲି। ତ ଛାଡ଼ନ୍ତୁ, ଗୋଟେ ଜିନିଷ ଯାଇକି ଆଣିବାରୁ ଚାରି ପାଞ୍ଚଟା ଜିନିଷ ଧରି ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି, ବାବୁର କ'ଣ କ'ଣ ଡ୍ରେସ୍ ଆଣିଲି ତା'ର। ଆଉ କାଲି ସେଇଥିରେ ହିଁ କଟିଗଲା। ଆଉ ଆଜି ଅଛି, କାଲି ଯାହାର ଫେସିଆଲ୍ କରିଥିଲି, ଆଜି ତା'ର ମେହେନ୍ଦି ପକାଇବାର ଅଛି। ମେହେନ୍ଦି ଯାଇକି ପକାଇବି ଆଜି। ଆଉ ତାଙ୍କେ ତ ଏଲାଉ କରୁନାହାନ୍ତି, ଭିଡ଼ିଓରେ ଆଣନି ବୋଲି କହୁଛନ୍ତି। ମୁଁ ସେଥିପାଇଁ ଆଉ ଭିଡ଼ିଓ କରୁନି। ଆଉ ଆପଣମାନେ ଭାବୁଥିବେ ଯେ ତୁମେ କହୁଛ ଖାଲି ଫେସିଆଲ୍ କରିଛି, ସବୁ କରିଛି, ଦେଖାଉନ। ତ ମୁଁ ଯାହାକୁ ଯାହା ଘରେ ଯାଇକି ମୁଁ କରୁଛି, ତାଙ୍କେ ଭିଡ଼ିଓ ଏଲାଉ ନା କରୁନାହାନ୍ତି, ମାନେ ଭିଡ଼ିଓରେ ଆସିବାକୁ ହିଁ ଚାହୁଁନାହାନ୍ତି। ତ ମୁଁ ଆଉ କ'ଣ କରିପାରିବି? ଆଉ ଜଣକୁ ନ କହିକି ତ ଭିଡ଼ିଓ ବନେଇବାଟା ଭଲ ନାହିଁ। ଆଉ ତ ସେଥିପାଇଁ କି ଆଉ କାଲି ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଥିଲି, ସେଥିରେ ବାବୁର କିଛି ଡ୍ରେସ୍ ଫ୍ରେସ୍ କିଛି ଦେଖେଇନି। ଆଜି ମୁଁ ଦେଖେଇବି। ଆଉ କାଲି ଭଉଣୀ ମମି ଯେଉଁ ଆସିବେ ବୋଲି କହୁଥିଲି, ମୁଁ ଘରକୁ ରାସନ କ'ଣ କ'ଣ ଆସିଲା ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ଆସିଛି। ତ ମୋର ଷ୍ଟାର୍ଟିଂ ମୁଁ ଏଇଠୁ ହିଁ କରୁଛି। ଆଉ କାଲି ବାବୁ ଜୋତା, ନୂଆ ଜୋତା ବି ଆଣିଛି ତା'ର, ସେଇଟା ବି ଦେଖେଇନି ଆପଣମାନଙ୍କୁ। ଭିଡ଼ିଓଟା ଯେହେତୁ ଯେତିକି ବନେଇଥିଲି ସେତିକି ହିଁ କରିପାରିଲି, ଆଉ ଏତେ ସାରା ଭିଡ଼ିଓ ଆଉ ବନେଇନି ମାର୍କେଟ ଭିତରେ, କାହିଁକିନା ମାନେ ବାବୁକୁ ସମ୍ଭାଳିବାଟା, ମୁଁ ଯଦି ଏପଟେ ଭିଡ଼ିଓ ମୋ ହିସାବରେ ଲାଗିଯିବି, ମାନେ ସିଏ ଇଆଡ଼େ ସିଆଡ଼େ ଦୌଡ଼ି ପଳାଉଛି। ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି କାଲି। ଆଉ ସେଥିପାଇଁ ମୁଁ କହିଲି ଭିଡ଼ିଓ ବନେଇବା ବଡ଼ ନାହିଁ, ମୋର ପିଲାଟାକୁ ଦେଖିବାର ଅଛି, ତ ସେଥିପାଇଁ ଆଉ କିଛି କରିପାରିଲିନି। ଆଉ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖିବି ବାବୁର ଡ୍ରେସ୍ କିଣିଛି। ଆପଣମାନେ ଦେଖେଇଲେ କମେଣ୍ଟ କରିବେ, ଭଲ ହେଇଛି ନା ଖରାପ ଲାଗୁଛି। ତାର ତ ଗୋଟେ ଗୋଟେ ପ୍ୟାଣ୍ଟ 500 ପାଖାପାଖି ଏମିତି ପଡ଼ିଗଲା ତା'ର। ଆଉ ମୁଁ ତା'ର ଜିନ୍ ପ୍ୟାଣ୍ଟ ଆଣିନି ତା ପାଇଁ, ମାନେ 1/3 ହିଁ ପ୍ୟାଣ୍ଟ ଆଣିଛି, କାହିଁକିନା ତା'ର ଜିନ୍ ପ୍ୟାଣ୍ଟ ଆଣିଲେ ନା ତା ଜଙ୍ଘ ଯାକ ବଡ଼ ହେଇଯାଉଛି, ତାକୁ ଜିନ୍ ପ୍ୟାଣ୍ଟ ହେଉନି। ତ ସେଥିପାଇଁ ମୁଁ ତା'ର ବଡ଼ ସାଇଜ୍ର 1/3 ପ୍ୟାଣ୍ଟ ହିଁ ଆଣିଦେଇଛି। ଆଉ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଦେଖିବା, ଏବେ ମୁଁ ମୋର ରୋଷେଇ ବି ସରିଯାଇଛି, ଭାତ ଡାଲି ଭଜାଟା ବସିଛି ଖାଲି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଡାଲି ବି ଆମର ହେଇଯାଇଛି, ଦେଖନ୍ତୁ। ଆଉ ଏପଟେ ଭାତ ହେଇଯାଇଛି।
ଏପଟେ ଭଜାଟା ବସିଛି। କୋବି ଆଳୁ ଭଜା। ଭାବିଲି ଟିକେ ଆଜି କ'ଣ କରିବି, ନାଇଁ, ଯେହେତୁ ମନଟା ଭଲ ଲାଗୁନି, ସେଥିପାଇଁ ନର୍ମାଲ୍ ଡାଲି ଟିକେ ଆଉ ଭଜା ଟିକେ କରିଛି। ମୁଁ ଆପଣମାନଙ୍କ ସହ ସେପଟେ ଯାଇ କଥା ହେଲେ ଟିକେ ଏପଟେ ଲାଗିଗଲା। ତ ଦେଖିପାରୁଥିବେ, ଭଜା ମୋର ସରିଗଲା ଅଲମୋଷ୍ଟ। ଆଉ ତାଙ୍କେ କାଲି ଆସିବେ ବୋଲି କହୁଥିଲେ, କାଲି ବି କ୍ୟାନସଲ୍ ହେଲା। ତ ତାଙ୍କେ ବସ୍ରେ ଆସିବେନି, ଡାଇରେକ୍ଟ ତାଙ୍କ ଗାଡ଼ିରେ ଡ୍ରାଇଭର କରିକି ଆସିବେ ତାଙ୍କେ। ଆଉ ବସ୍ରେ ଆସିଥିଲେ କାଲି ପଳେଇ ଆସିଥାନ୍ତେ। ଆଜି ପୁଣି ତାଙ୍କର ଗାଡ଼ିରେ ଡ୍ରାଇଭର ଡାକିକି ତାଙ୍କେ ଆସିବେ। ତ ସେଇଠି ଏପଟେ ତାର ଡ୍ରେସ୍ ଯାକ ସବୁ ଥୁଆ ହେଇଛି। ତାର ବେଶୀ ମୁଁ ଆଣିନି, ଖାଲି ତାର ନର୍ମାଲ୍ ଦୁଇଟା ଡେଲି ୟୁଜ୍ କରିବା ପାଇଁ ଆଣିଲି। ଡେଲି ୟୁଜ୍ ପାଇଁ ନଥିଲା କିଛି। ଆଉ ମୁଁ ତ ଏଇଟା ମାନେ ଏଇ ଟୋନର୍ଟା ଆଉ ଫେସିଆଲଟା, ଆଉ ଏପଟେ ମୋର ବାସ୍କେଟ୍ ଦୁଇଟା, ଏଥିରୁ ଦୁଇଟା, ଆଉ ବାକି ସବୁ ଏଥିରେ ସବୁ ଅଛି, ମାନେ ମେକଅପ୍ ଜିନିଷ ଗୁଡ଼ାକ। ତ ମୁଁ ଓପେନ୍ କରିକି ଦେଖେଇବି ଆପଣମାନଙ୍କୁ। ତ ମୁଁ ଟିକେ ପରେ ଆସୁଛି, ଭଜାଟା ଓହ୍ଲେଇ ଦେବି, ବାବୁକୁ ଟିକେ ଗାଧେଇ ଦେଇ ତାପରେ ମୁଁ ଆପଣମାନଙ୍କ ସହ ଆରାମସେ କଥା ହେବି। ଚାଲନ୍ତୁ।
ତ ମୁଁ ଖାଇକି ଏବେ ପଳେଇ ଆସିଲି, ଖାଇସାରିଲି ଏବେ। ଆଉ କାଲି କ'ଣ କ'ଣ ବାବୁ ପାଇଁ ସପିଂ କରିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି କରିନି ତା ପାଇଁ। ଏଇଟା ଗୋଟେ ତାର 1/3 ପ୍ୟାଣ୍ଟଟା। ଏଇଟା ଗୋଟେ 1/3 ପ୍ୟାଣ୍ଟଟା। ତାର ପ୍ୟାଣ୍ଟ ପାଇଁ ଡ୍ରେସଟା ଏଇଟା। ତାର ଏମିତିଆ ଡ୍ରେସ୍ କେବେ ନଥିଲା ତାର। ବେଶୀ ଆଣିନି, ତାର ଦୁଇଟା ନା ତିନିଟା ଆଣିଛି। ଆଉ ଯେହେତୁ ତାର ଅଣ୍ଟା ବଡ଼, ତାପରେ ଜଙ୍ଘ ବଡ଼ ହେଇଯାଉଛି ବୋଲି 1/3 ପ୍ୟାଣ୍ଟର ଦୁଇଟା ଏଇଟା ଆଣିଛି। ଏଠି ଦେଖିପାରୁଥିବେ। ପ୍ୟାଣ୍ଟ ଦୁଇଟା। ଆଉ ଡେଲି ୟୁଜ୍ ଡ୍ରେସ୍ ତାର ଆଣିପାରିଲିନି, ପଇସା ସର୍ଟ ପଡ଼ିଲା। ଆଉ ଖାଲି ପ୍ୟାଣ୍ଟ ଗୋଟେ, ଆଉ ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ଡ୍ରେସ୍ଟେ। ଏଇଟା ପଡ଼ିଥିଲା 129 ଟଙ୍କା ଡେଲି ୟୁଜ୍ କରିବାକୁ। ଏଇ ଯାକ ପ୍ୟାଣ୍ଟ ଯାକ 250 ଟଙ୍କା ଲେଖା ଦୁଇଟା ପ୍ୟାଣ୍ଟ। ଏଇଟା ଡ୍ରେସ୍ 129 ଟଙ୍କା। ମାଲୋ, ଏତେ ଗରମ ହେଉଛି। ଏଇଟା ଡ୍ରେସ୍ଟା, ଏଇଟା ତାର ପ୍ୟାଣ୍ଟ। ଏତିକି ଧରିକି ଆସିଛି ତାର। ଆଉ ତାର ଡ୍ରେସ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଡ୍ରେସ୍ଟା ଭଲ ଲାଗୁଛି ନା? ଆଉ ବାବୁର ଜୁତା ଆଉ ମୋର ଜୁତା ମୁଁ ଆପଣମାନଙ୍କୁ ଆଣିକି ଦେଖାଉଛି। ଆଉ ବେଶୀ କିଛି ଆଣିନି। ତ ମୋର ମୁଁ ପାର୍ଲର ପ୍ରଡ଼କ୍ଟ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମେକଅପ୍ ଫିକ୍ସଚର୍ଟା। ମେକଅପ୍ କରିସାରିଲା ପରେ ଯେଉଁ ମେକଅପ୍ ଫିକ୍ସ କରିବା ପାଇଁକି, ମେକଅପ୍ ଫିକ୍ସ ହେଇକି ରହିବା ପାଇଁକି ତାର ଫିକ୍ସଚର୍ଟା। ଏଇଟା ପଡ଼ିଲା ମୋତେ 750 ଟଙ୍କା। ଏଇଟା ସୁଇସ୍ ବ୍ୟୁଟିର ଫାଉଣ୍ଡେସନ୍ଟା। ଏଇଟା ବି ମୋତେ ପଡ଼ିଲା, ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଅଛି କାଢ଼ିବା ପାଇଁ। ରେଟ୍ଟା କହିଦେଉଛି ଆର କେତେ ପଡ଼ିଲା।
ପ୍ରାଇସ୍ଟା ହେଉଛି 949 ଟଙ୍କା, 950 ଟଙ୍କା। ଏଇଟା ଆମର କନସିଲର୍ଟା, ମାନେ ଲିକ୍ୱିଡ଼ କନସିଲର୍ ସୁଇସ୍ ବିୟୁଟିର। 02 ସେଟ୍ଟାର 02 ଭିତରେ ଏମିତି ଅଛି। ତ ଟିକେ ଆମେ ଡାର୍କ ସର୍କଲ୍ ଏରିଆ ଯେଉଁପଟେ ଅଛି, ସେ ଯାକ ଟିକେ ହାଇଲାଇଟ୍ କରିବା ପାଇଁକି କନସିଲର୍ ଦରକାର। ତାପରେ ଆମର ରହିଲା ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ମୋତେ ଦରକାର ଥିଲା ପାଉଡ଼ରଟା, କିନ୍ତୁ ଭାବିଲି ଏଠି ନେଇଯିବା। ମାନେ ଏତିକି ପାଉଡ଼ର କମ୍ ଅଛି। ଦେଖନ୍ତୁ, ଏଇଟା ମୋତେ ପଡ଼ିଗଲା କେଉଁଟା ଆଡ୍ରେସଟା ଲେଖା ହେଇଛି? 349 ଟଙ୍କା, 350 ଟଙ୍କା। ଆଉ ବାକି ରହିଲା ଏଇଟା ସୁଇସ୍ ବିୟୁଟିର ପ୍ରାଇମରଟା। ପ୍ରାଇମରଟା ଆଉ ଗୋଟେ ପ୍ରାଇମର ଦେଖିଲେ, ସେଇଟା ସେଟ୍ ତାର 001 ନା କ'ଣ ଏମିତି, ସେଇଟା ଆସିଲା 500 ଟଙ୍କା। ଏଇଟାର ରେଟ୍ଟା କେତେ ମୁଁ ଦେଖିଦେଉଛି। ଗରମ ହେଉଛି। ଏଇଟା 399, 400 ଟଙ୍କା ଏଇଟା। ଏତକ ସବୁ ମେକଅପ୍ ସାମାନ ଯାକ। ଆଉ ଆଗରୁ ତ ମେକଅପ୍ ଯାକ ମଗେଇଥିଲି, ଦେଖିଥିବେ। ଆଉ ଦୁଇଟା ଜିନିଷ ଅଛି, ମୁଁ ଦେଖାଉଛି। ଏଇଟା ହେଉଛି ଟୋନରଟା ଆମର ଆର୍ୟୁବେଦାର ରୋଜ୍ର ରିଫ୍ରେସିଂ ଟୋନରଟା। ଦେଖିପାରୁଥିବେ, ରୋଜ୍ ୱିଥ୍ ଲୋଟସ୍ ପେଟାଲ୍ସ। ଦେଖନ୍ତୁ, ଏଇଟା ଆପଣମାନେ ପୋର୍ସ ଥିଲେ ବି ଟୋନର୍ ୟୁଜ୍ କରିବେ, ଯେକୌଣସି ଫେସ୍ରେ ଆପଣମାନେ ୟୁଜ୍ କରିପାରିବେ ୟାକୁ। ଆଉ ମୋତେ ଏ ରୋଜ୍ ମାନେ ଟୋନର୍ଟା ମୋତେ ବେଶୀ ଭଲ ଲାଗେ, ଏଇଟା ରୋଜ୍ ଟୋନର୍ଟା। ତ ମୋର ଅଛି, ଆଗରୁ ମୁଁ କହୁଥିଲି କୁକୁମ୍ବର ଟୋନର୍ଟା, କିନ୍ତୁ ଏଇଟା ହିଁ ମୋତେ ବେଶୀ ଭଲ ଲାଗିଲା। ମୁଁ ଏଇଠି ସେଥିପାଇଁ ଧରି ପଳାଇଲି। ଆଉ ଏଇଟା ଗୋଟେ ଫେସିଆଲ୍ କିଟ୍ଟା ଆମର ନେଚର୍ସର ଦେଖିପାରୁଥିବେ ବାସ୍ନା। ଏଇଟା ପଡ଼ିଲା 1000 ଟଙ୍କା, ଆଉ ଏଇଟା 200 ଟଙ୍କା। ଆଉ ଏତକ ସବୁ ଜିନିଷ କାଲି ଧରିକି। ବାବା, ତ ଯଦି ତୋର ଚଷମା, ଏ ଜୁତାଟା ଆଣୁ, ଟିକେ ଦେଖେଇବା। ଆଉ ମୋ ଜୁତାଟା ବି ଧରିକି ଆସ, ସେଠି ଅଛି। ଏତେ ଗରମ ହେଉଛି। ତ ମୋତେ କିଛି ଜିନିଷ ଦରକାର ନାହିଁ, ମୋର ପାର୍ଲର ପ୍ରଡ଼କ୍ଟ ମୋତେ ହେଇଗଲେ ଟିକେ ମୋତେ ମନ ଖୁସି ମୋତେ ଲାଗିବ। ଆଉ ଏ ଭଳି ଭଳି ଶାଢ଼ୀ, ଭଳି ଭଳି ଚୁଡ଼ି ମୋତେ କିଣିବାକୁ ଇଚ୍ଛା ନାହିଁ ମୋତେ। ଆଉ ତାର କାଲି ଯାଇଥିଲା ବାବୁ, ତାର ଏଇ ଯେଉଁ ମାଳିଟା ରହୁଛି, ଏ ସାଇଡ଼୍ରେ ଯେଉଁ ଗୋଲେଇ କରାହେଇଛି, ଏ ଯାକ ଏତେ ମାନେ କୁଣ୍ଡେଇ ଲାଗୁଛି। ଆଉ ଦେଖୁନାହାନ୍ତି, ବେକଟା ପୁରା ଏପଟେ ଘିମିରି ହେଇଗଲାଣି ପୁରା। ତ ଏଇଟା ମୋର ଡେଲି ଜୁତାଟା ବି କାଲି ଧରିକି ଆସିଲି। ଆଉ ବାବୁର ଦେଖନ୍ତୁ, ଏଠି ତାର ଏଇ ଜୁତା ଟାଇପ୍ର ତାର କିଛି ନଥିଲା ନା ବାବୁ? ଏମିତିଆର ଏଇଟା ପଳେଇବ ତାର କେତେ ଦିନ, ମାନେ ପୁରା ଲାଷ୍ଟିଂ ଅଛି। ଏପଟେ ରବରର ପୁରା, ଆଉ ସରିବନି ମଧ୍ୟ ଏଇଟା, ସେଥିପାଇଁ ଏଇଟା ଧରି ପଳାଇଲା ସେ। ଆଉ ମୋର ବି ସେଇ ମାନେ ଟାଇପ୍ର ଆଗା। ଦେଖନ୍ତୁ, ତାର ଯେଉଁ ମାନେ ତାର ଚମଡ଼ାଟା ଯେଉଁଟା ସେଇ କଲର୍ର ଆଗା। ତ କାଲିର ସପିଂ ଏତିକି ହେଇଛି। ଏତିକି ହେଲା ପରେ ଟଙ୍କା 5000 ଗୋଲ।
ଦେଖ, ରବରଟା
5000 ନା 5000।
ରବରଟା ନା?
5400 ଗୋଲ।
ମତେ ଟିକେ ଚାରିଆଡ଼େ ଦେଖେଇ।
ଜିନିଷ କିଛି ନାହିଁ, କିନ୍ତୁ ପଇସା ଅଧିକା। ଆଉ ଫ୍ୟାନ୍ ଟିକେ ଲଗାଉନୁ ବାପା, ସେକେଣ୍ଡ ଫ୍ୟାନ୍ ବନ୍ଦ କରିଦେ।
ଏଇଟା ଟିକେ ଲାଇଟ୍ ଲଗେଇଲୁ, ଦେଖିବା ଲାଇଟିଂ ଆସିବ। ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍, ଫ୍ୟାନ୍ ଲଗା ନା, ଫ୍ୟାନ୍ ସ୍ପିଡ଼ କର ନା, ଲାଇଟ୍ଟା ଲଗା, ଟ୍ୟୁବ୍ ଲାଇଟ୍ ଲଗା। ହଁ, ଟିକେ କାଲି ଟ୍ୟୁବ୍ ଲାଇଟ୍ ଗୋଟେ ଲଗେଇଛି, ଏଇଟା ଟିକେ ଇଏ ଆସୁଛି ଜେନେ ମୋର। ଏଇଟା ରଖିଦେ।
ଏଇଟା ଦେଖିଦିଅ ଗୋଡ଼ରେ କେମିତି ରହୁଛି।
ତ ବାବୁର ଦେଖିପାରୁଥିବେ, ଏଠି ତା ଜୁତା ଦେଖନ୍ତୁ ପିନ୍ଧିଛି, ଭଲ ହେଇଛି। ତ ବେକ ଯାକ ସବୁ ଏତେ ଘିମିରି। ବ୍ରହ୍ମପୁର ଏଥର ଏମିତି ଗରମ ହେବ, ମାନେ ଆସିକି ଅକ୍ଟୋବର ମାସ ଆସିଲା, ଦେଖନ୍ତୁ ମୋର ପୁରା ମାନେ ଝାଳ ବୋହୁଛି। ବିନା ଫ୍ୟାନ୍ରେ ତ ଆପଣମାନେ ବିଲକୁଲ ରହିପାରିବେନି, ଫ୍ୟାନ୍ ହଉ ଏସି ହଉ ଜମା ରହିପାରିବେନି। ଆଉ କ'ଣ କରିବି, ଏତିକି ମୋର ଦେଖେଇବାର ଥିଲା। କାଲି ଆକ୍ଚୁଆଲି ଘରକୁ ଆସିକି ମୁଁ ଦେଖେଇ ପାରିଲିନି, ଆଉ ବହୁତ ଟାୟାର୍ଡ଼ ମଧ୍ୟ ଲାଗୁଥିଲା। ଆସିଲି, ରୋଷେଇବାସ କଲାରୁ ଖାଇକି ଶୋଇପଡ଼ିଲି, ଆଉ ଭିଡ଼ିଓ କରିନି, ଆଉ ଦେଖେଇ ପାରିଲିନି।
ମୋର ସେ କାଟ।
ଏଇଟା ଆକ୍ଚୁଆଲି ମୁଁ ଭାବୁଛି ସୁଇସ୍ ବିଟ୍ର ହିଁ ଧରିକି ଆସିବି। ଏଇଟା ମୋତେ ସେହେଲିସ୍ର ମେକଅପ୍ ଫିକ୍ସଚର୍ଟା ମ୍ୟାଟ୍ର ଭଲ ଅଛି ଏଇଟା। ମାନେ ମେକଅପ୍ ଫିକ୍ସଚର୍ଟା କେବେ ଫେସ୍ରୁ ଏମିତି ମାରିବେନି, ପୁରା ମାନେ ଦୂରରୁ ଏମିତି ଏମିତି ମାରିବେ। ତ ଏଥିରେ ବି କେମିକାଲ ମିଶିଥିବ। ଖାଲି ଏଇଟା ମେକଅପ୍କୁ ସେଟିଂ କରିବା ପାଇଁ ସ୍ପ୍ରେଟା, ପାଖରୁ କେବେ ବି ମାରିବେନି।
ମୋର ସେ କାଟ କାଇଁ?
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଇଭିନିଂ ଟାଇମ୍ଟା, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ଏବେ ପୁଅକୁ ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ପରେ ଲେଟ୍ ହେଇଯାଇଥିଲାଣି, 6ଟା ବାଜିଥିଲାଣି। ଆଉ କାଲିର ଯେଉଁ ମାନେ ମେହେନ୍ଦି ପକେଇବି ବୋଲି ପ୍ଲାନ୍ ଥିଲା, ତାଙ୍କେ କହିଥିଲେ, କିନ୍ତୁ ଫୋନ୍ କରି ପଚାରିଲା ପରେ ତାଙ୍କର ଗହଳି ଥିବା ଯୋଗୁଁ ଆଉ କାମ ଅଛି ବୋଲିକି କ୍ୟାନସଲ୍ କରିଦେଲେ। ଆଉ ତ ଏବେ ପଳେଇ ଆସିଲି। ଆଉ ଦୋକାନକୁ ଟିକେ ଯାଇଥିଲି ଜିନିଷ ଆଣିବା ପାଇଁକି। ଆଉ ଚୁଟି ଯାକ ସବୁ ଝଡ଼ିଗଲାଣି ପୁରା ଲାଙ୍ଗୁଡ଼ ଭଳିଆ, ଆଉ ଚୁଟି କିଛି ନାହିଁ ଦେଖନ୍ତୁ। ତ ଘର ଯାକ ସବୁ ଏବେ ପଡ଼ିଛି କେତେ ସାରା। ଆଉ ଏବେ କାଲି ପାଇଁ ସବୁ ଘର ରାସନ ନଥିଲା, ରାସନ ସବୁ ଅଣା ହେଲା, କାଲି ଭର୍ତ୍ତି କରି ରଖିଛୁ। ମୁଁ ଆପଣମାନଙ୍କୁ ଦେଖେଇନି ଆଉ ଭିଡ଼ିଓ କରିନଥିଲି ତ ଆଉ ଦେଖେଇନି ସେଥିପାଇଁକି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସବୁ ଅଟା ପାଉଡ଼ର ଆଉ ଡାଲି, ଆଉ ଏଇଟା କ'ଣ କି ଡାଲି? ଏଇଟା ଡାଲି ତ ନା, ବାଟୁଳା, ଏଇଟା ବଡ଼ି, ତେଲ, ଚାଉମିନ, ଅମୁଲ ଆଉ ସୋୟାବିନ୍ ବଡ଼ି। ଏଇଟା ଦେଖ। ସବୁ ଏଇଟା ବି ବଡ଼ି ଗୋଟେ, ଡାଲି, ସାବୁନ ସବୁ, ଡାଲି ସବୁ ମାସିଆର ଜିନିଷ ସବୁ ଅଣା ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଗୋଟେ ଏବେ ସବୁ କାଢ଼ିଲେ ସବୁ ରଖିବା ପାଇଁ ପଡ଼ିବ, ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆଉ ଥରେ ଭଲରେ। ଏତକ ସାମାନ ସବୁ ଅଣା ହେଇଛି ଏବେ। ସେମିଆ, ତେଲ, ତାପରେ ବାଟୁଳା, ଏଇଟା ନ୍ୟୁଟ୍ରେଲାର ବଡ଼ି, ଚାଉମିନ ସବୁ ଅଣା ହେଇଛି। ମାସକ ଜିନିଷ ସବୁ ଆଟାରେ ପ୍ୟାକିଂ ହେଇଛି। ଆଉ ଏତକ ମାସ ପଳେଇବ। ତାପରେ ଏବେ ସବୁ ବାସନ ଯାକ ପଡ଼ିଛି, ଘର ଯାକ ଫାଷ୍ଟ ଓଳେଇବି, ତାପରେ ଯାଇକି କାମ ଷ୍ଟାର୍ଟ କରିବି। କାମ ସାରିକି ପୁଅକୁ ଆଣିବାର ଅଛି। ଆଉ ଏଇଆ ତ ମୋର ନୀତିଦିନିଆ କାମ, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ଆଉ କହିବି? ତ ଘର ଯାକ ସବୁ ଗନ୍ଧିଆ ହେଇକି ପଡ଼ିଛି, ସବୁ ଓଳେଇବି। ଆଉ ବାବୁ ଆଜି ଟ୍ୟୁସନ୍ ଯିବିନି ବୋଲି ଭାବୁଥିଲା, ତ ସେ ତାକୁ ପାଟି କରିକି ଟ୍ୟୁସନ୍ ଆଜି ଛାଡ଼ିବାକୁ ଗଲି ଟ୍ୟୁସନ୍, କାହିଁକିନା ତା ମାଉସୀ ଘର ଆସିବେ ସବୁ କହୁଥିଲେ, ଆଉ ସେଥିପାଇଁ ସେ ଟ୍ୟୁସନ୍ ଯିବିନି କହୁଥିଲା। ତ ସେଥିପାଇଁ ମୁଁ ପାଟି କରିକି ତାକୁ ଟ୍ୟୁସନ୍ ଛାଡ଼ିଲି। ଆଉ ସବୁ ଗନ୍ଧିଆ କରି ପକେଇଥିଲା, ଯାହା ଯେମିତି ରଖିବା ପାଇଁ ରଖିକି ମୁଁ ଯାଇଛି। ଆଉ ତା ଘର ଯାକ ଝାଟେଇବାର ସବୁ ଅଛି। ଆଉ ସବୁ ସାର୍ଟ ପ୍ୟାଣ୍ଟ ସବୁ ଏଠି ମୁଁ ଥୋଇ ଦେଇଛି ସବୁ। ଏରାକୁ ସବୁ ଚଉତିବି ସବୁ, ଇଏ ଟାଇମ୍ ହେଲେ ଚଉତିବି, ନାଇଁ ତ ମୁଁ ଆସିଲେ ସିଆଡ଼ୁ ଚଉତିବି।
ତାପରେ ମୋର ସବୁ କାଲି ପାଇଁ ସବୁ ମେକଅପ୍ ଜିନିଷ ସେଟିଂ କରିକି ରଖିଦେଇଛି, ସବୁ ଦିନ ବେଳା ହିଁ ରଖିଦେଲି। ଆଉ ଏବେ ଖାଲି ଘର ଯାକ ଓଳାଓଳି କରିଦେବି। ତାପରେ ଆଜି ସକାଳେ ତ ଡାଲି ଆଉ ଭଜା କରିଦେଇଥିଲି। ଆଉ ଏବେ ରାତିରେ କ'ଣ ଟିକେ କରିବି। ଆଉ ଯେହେତୁ ମାନେ ଅରୁଆ ଖାଇ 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 2 ମାସ କଣ୍ଟିନ୍ୟୁ ହେଲା ମୁଁ ଅରୁଆ ମାନେ ଭାତ ଖାଇକି ମୋତେ ବୋଧେ ସୁଗର ବଢ଼ିଯାଇଛି ନା କ'ଣ, ମୋତେ ଖାଲି ଗୋଡ଼ ହାତ ଦରଜ ହେଉଛି। ଆଉ ସେଥିପାଇଁ କାଲି ଉଷୁନା ଚାଉଳ ପ୍ୟାକେଟ୍ ଅଣାହେଇଛି, ଉଷୁନା ଚାଉଳ ହିଁ ଖାଇବି। ଆଉ ଅରୁଆ ଖାଇଲେ ଦେହଟା ମୋର ଖରାପ ହେଇଯାଉଛି। ଏକରେ ମେଡ଼ିସିନ ମୁଁ ଖାଉନି, ସରିଯାଇଛି ମେଡ଼ିସିନଟା। ଆଉ ଦେହରୁ ଖାଲି ଝାଳ ହିଁ ଝାଳ ବାହାରିଛି ଖାଲି, ମୁଁ ସରିଯାଇଛି। ତାପରେ ଆଜି ଉଷୁନା ଚାଉଳ ରୋଷେଇ କରିଥିଲି, ଆଜି ଡାଲି ଭଜା ଅଛି। ଏବେ ରାତିରେ ରୁଟି ଟିକେ, ରୁଟି ଆଉ କ'ଣ କରିବି ଦେଖିବା, ସେ କ'ଣ ଖାଇବ। ତାକୁ ତ ପନିପରିବା ପସନ୍ଦ ନାହିଁ, କ'ଣ ଖାଇବ ପଚାରିବି, ନହେଲେ ମୁଁ କ୍ଷୀର ମଡ଼େଇକି ଖାଇଦେବି ରୁଟି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ନା ଏ ଡ୍ରେସ୍ରେ ହିଁ କାମ ସାରିଦେବି। ତାକୁ ଯାଇକି ଧରିକି ଆସିବି। ସିଏ 7ଟା ଅଧେ ବିଷୟରେ ମାମା ଆସ ଆଉ ନେଇକି ଯିବ ବୋଲି ସେ କହୁଥିଲା। ଆସିଲେ ତ ଘରେ ଜମା ପାଠ ପଢ଼ୁନି, ଯାହା ଟ୍ୟୁସନ୍ ଆଉ ସ୍କୁଲରେ ପାଠ ପଢ଼ିବ। ଆଉ ଏତେ ଏତେ ଗରମ ହେଉଛି, ମୋତେ ଡ୍ରେସ୍ ପିନ୍ଧିବାକୁ ବି ମାନେ ଇଏ ଲାଗୁଛି, କ'ଣ ସେଇଟା କହୁଛନ୍ତି, ଝାଳ ହେଇଯାଉଛି, ପୁରା ନଟପଟ ହେଇଯାଉଛି। ଆଉ ସେଥିପାଇଁ କି କ'ଣ କହୁଥିଲି ଭୁଲିଗଲି। ହଁ, ରାତିର କାମ ସବୁ ସରିଲା ପରେ ମୋତେ ଲାଷ୍ଟରେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂ ଟାଇମ୍ ଲାଗିଯାଉଛି ବସିକି। ଆଉ ଯଦି ଆଉ ବସିକି କଲା ଭିତରେ ମୁଁ ପୁରା ଗାଧେଇ ପଡ଼ିଥିବି ସେତିକି ଭିତରେ। ଆଉ ଏଡ଼ିଟିଂ କଲାବେଳେ ଫ୍ୟାନ୍ ସାଉଣ୍ଡ ଆସୁଛି ଆପଣମାନଙ୍କୁ, ଭିଡ଼ିଓରେ ପୁରା ସାଉଣ୍ଡ ଆସିଲେ ଆପଣମାନେ ଦେଖିବାକୁ ଭଲ ଲାଗୁନଥିବ। ଆଉ ଫେସ୍ଟା ଆଜି ଟିକେ ମୋତେ ଲାଗୁଛି, ଆପଣମାନେ କ୍ୟାମେରାରେ କେମିତି ଲାଗୁଛି, ଏତେ ମାନେ ରିବି ରିବି ଟାଇପ୍ର ହେଇଯାଇଥିଲା, ମାନେ ଗରମ ପାଇଁ ନା କ'ଣ। ତଥାପି ଏ ସାଇଡ଼୍ ଟିକେ ଅଛି ମୋର। କ'ଣ କି ମୋର ଯଦି ନାଇଟ୍ କ୍ରିମ୍ ୟୁଜ୍ କରିଛି, ନାଇଟ୍ କ୍ରିମ୍ ଛାଡ଼ିଦେବି ମାନେ ଫେସ୍ଟା କେମିତି ଗୋଟେ ମୋର ଡଲ୍ ଭଳିଆ ହେଇଯାଉଛି ଫେସ୍ଟା। ତାପରେ ଏତେ ହେଭି ଜିନିଷ ମୋତେ ୟୁଜ୍ କରିବାକୁ ଭଲ ଲାଗୁନି। ମଇଶ୍ଚରାଇଜର୍ଟା ସରିଯାଇଛି ଏବେ, ଯେଉଁ ମଇଶ୍ଚରାଇଜର୍ଟା ୟୁଜ୍ କରିଥିଲି ସେଇଟା ସରିଯାଇଛି। ଏବେ ଆଉ ଗୋଟେ ମୁଁ ଚେଞ୍ଜ କରିଦେଇଛି। ତ ମୋତେ ଟିକେ ଲଗେଇଲେ ଫେସ୍ଟା ଅଏଲ୍ ଅଏଲ୍ ଲାଗୁଛି। ଆଉ ପାଉଡ଼ରଟା ସରିଯାଇଛି, ପାଉଡ଼ରଟା ଆଣିବାର ଅଛି। ଏ ଜାଗା ଆପଣମାନେ ଭାବୁଥିବେ ପିମ୍ପଲ୍ସ ହେଇଛି, ନାଇଁ, ଯାହା ପିମ୍ପଲ୍ସ ନାହିଁ, ମୋର ଡାର୍କ ସ୍ପଟ୍ ଯାକ ଅଛି। ଯେତିକି ପିମ୍ପଲ୍ସ ହେଲେ ମୁଁ ଆଙ୍ଗୁଠି ମାରିଦେଉଛି, ସ୍ପଟ୍ ହେଇଯାଉଛି ମୋର ସବୁ ଯାକ, କିନ୍ତୁ କିଛି ପିମ୍ପଲ୍ସ ନାହିଁ, ଦେଖିପାରୁଥିବେ। ତାପରେ ଚାଲନ୍ତୁ, ଆଉ ମୁଁ ଭାବିଥିଲି କି ତାଙ୍କେ ମେହେନ୍ଦି ପକାଇବେ, 2 ଘଣ୍ଟା ମୋତେ ଲାଗିବ, ଆଉ ସିଆଡ଼ୁ ସିଆଡ଼ୁ ମୋ ବାବୁକୁ ଯାଇକି ଧରି ପଳେଇ ଆସିବି। ତାଙ୍କେ ତ କ୍ୟାନସଲ୍ କରିଦେଲେ। ଆଉ ସକାଳୁ କାଲି 7ଟା ବେଳକୁ ଯିବ, ବାବୁ ଶୋଇଥିବ, ମୁଁ ଯିବାକୁ ପଡ଼ିବ, କାହିଁକିନା ସେ ତ ସକାଳୁ ଉଠୁନି, ଜଲ୍ଦି ଉଠେଇଲେ ହେଲେ ଶୋଇଥାଉଛି, ମୋତେ ସାରିକି ଆସିବା ପାଇଁ ପଡ଼ିବ। ଆଉ ଏମିତି କଥା, ଆଉ କ'ଣ କରିବା। ମୋ ଭଉଣୀଟାକୁ କହିଲି ତାକୁ ଆସେ ବୋଲି, ତାକୁ କହିଲି, ସିଏ ଲେଟ୍ ଲେଟ୍ ହିଁ କରୁଛି। କ'ଣ ମାସନ୍ତ ସଂକ୍ରାନ୍ତି ଅଛି ବୋଲି ସେ କହୁଛି, ଆସିବ ନା ନାହିଁ ମୁଁ କହିପାରିବିନି। ଆଉ ମାନେ ଏପଟେ ସ୍କୁଲ ଖୋଲିଯିବ ପିଲାମାନଙ୍କର, ଆସିକି ମେଡ଼ିକାଲ ଦେଖେଇକି ଯିବ ହେରି ବୋଲି କହୁଛି ମୁଁ, ସେ ଲେଟ୍ ଲେଟ୍ କରୁଛି। ବାବୁର ବି ସ୍କୁଲ ଖୋଲିଯିବ 19 ତାରିଖରେ, ଆଉ ଯିଏ ଯାହାର ସ୍କୁଲ ପଳେଇବେ, ଛୁଟି କରିକି ଆସିବ ସ୍କୁଲ ବୋଧେ। ଆଉ ତ ଚାଲନ୍ତୁ, ଆମେ ଏବେ ଟ୍ରାଇପଡ଼ ଲଗେଇଦେବା, କାମ ଷ୍ଟାର୍ଟ କରିବା। ମୁଁ ତ କାମ ଏବେ ସବୁ ଘର ଦ୍ୱାର ସବୁ ଓଳେଇବା ପାଇଁ ପଡ଼ିବ, ସେ ନାହିଁ ଯେହେତୁ। ତ ଚାଲନ୍ତୁ। ତ ଏଇଠି ମୁଁ ପଳେଇ ଆସିଲି, ମାନେ ଘର ଯାକ ଓଳାଓଳି କରିବା ପାଇଁକି। ଘର ଯାକ ସବୁ ପଡ଼ିଥିଲା, ଆପଣମାନେ ତ କହୁଥିଲି ମୁଁ। ଆଉ ଆକ୍ଚୁଆଲି ମୋବାଇଲଟା ଟ୍ରାଇପଡ଼ରେ ଆଜି ଖସିଗଲା ପୁଣି ଥରେ। କ'ଣ ହେଉଛି, ବେଳେବେଳେ ଲାଗୁଛି, ବେଳେବେଳେ ଲାଗୁନି, ସେଥିପାଇଁ ମୋତେ ହାତରେ ଧରିକି କରିବା ପାଇଁ ପଡ଼ୁଛି। ଆଉ 2-3 ଥର ପଡ଼ିଲାଣି ତଳେ, ତ ସେଥିପାଇଁ ମୁଁ ଭାବିଲି ହାତରେ ଟିକେ ଧରିଦେଇକି ମୁଁ କରିଦେବି। ଆଉ ହେଉନି ତ ଆଉ ବାରମ୍ବାର ପକେଇଲେ ଡିସପ୍ଲେଟା ଭାଙ୍ଗିଯିବ, ସେଥିପାଇଁ ଆଉ ରିସ୍କ ନେବାକୁ ମୁଁ ଚାହୁଁନି। ତ ସେଥିପାଇଁ ମୁଁ ଘରେ ହାତରେ ଧରିକି ହିଁ ଓଳେଇ ଦେଉଛି। ଏଠି ଦେଖନ୍ତୁ, ସବୁ ଜରି କାଗଜ ସବୁ ପକେଇକି ବାବୁ କେମିତି କରୁଛି ଘର ଯାକ। ଆଉ ଡେଲି ମୁଁ ଦିନକୁ 2-3 ଥର ଆଗ ଝାଟେଇଲେ ଘର ଯାକ ସଫା ଥାଉଛି, ନହେଲେ ଆଉ ଥରେ ଗନ୍ଧିଆ ମନ୍ଧିଆ କରୁଛି। କାଲି ପରଦିନ ଆଡ଼କୁ ସଂକ୍ରାନ୍ତି ମାସନ୍ତ ପଡ଼ିବ, ପୁଣି ଆଉ ଥରେ ଘର ପୋଛିବାକୁ ପଡ଼ିବ। ଏଇଟା ହିଁ ମୋର ତ କାମ, ନୀତିଦିନିଆ କାମ। ଆଉ ତ ଏଇଠି ଦେଖିପାରୁଥିବେ, ସବୁ ମୁଁ ସାଇଡ଼୍ରେ ସବୁ ଠାକୁର ଜିନିଷ ଯାକ ରଖିଛି। ସିଆଡ଼କୁ ମାନେ ଛୁଆଁ ଛୁଇଁ କିଛି କରାହେଉନି, ସେଥିପାଇଁ ମୁଁ ସାଇଡ଼୍ରେ ରଖିଦେଇଛି ସବୁ ସେଯାକ। ଆଉ ଏଇଠି ଡବା ଜିନିଷପତ୍ର ସବୁ ଥୁଆ ହେଇଛି। ଏଇଠି ଆମର ମାନେ ଏ ଘରେ କିଛି ସେଲ୍ଫ ନାହିଁ, ଅଛି ଗୋଟେ ସେଲ୍ଫ, ଉପରେ ସବୁ ଜିନିଷ ଯାକ ଥୁଆ ହେଇଯାଇଛି। ଆଉ କିଛି ସେଲ୍ଫ ନାହିଁ। ଯାହା ଏଇଠି ଡବା ଡବି ଏକା ମୁଁ ରଖିପାରୁଛି, ବାସ୍ ସେତିକି ଏକା। ଆଉ ସବୁ ତଳେ ହିଁ ଥୋଇ ଦେଇଛି ମୁଁ। ମାନେ ଆଳୁ, ପିଆଜ ଡାଲା ବି ତଳେ ଥୋଇ ଦେଇଛି। ତାପରେ ରାସନ ଜିନିଷ ରଖାହେଉଛି ଆଟରେ, ସେଠି ଏକା ମୁଁ ଥୋଇ ଦେଇଛି। ଆଉ ଛୋଟ ଗ୍ୟାସ୍ଟେ, ସାନ ଗ୍ୟାସ୍ଟା, କେତେବେଳେ ଆଇଁଷ, ମାନେ ଆଇଁଷ ତ ବଡ଼ ଗ୍ୟାସ୍ ମୁଁ କରିଦେଇଛି, କେତେବେଳେ ଭଲ ମନ୍ଦ କଲେ ଛୋଟ ଗ୍ୟାସ୍ରେ ହିଁ କରାହେଉଛି, ସେଥିପାଇଁ ସେଇଟା ବି ତଳେ ଥୋଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କୁଲାଟା ବି ରଖିଦେଇଛି। ତାପରେ ଘରଟା ମୁଁ ଓଳେଇ ଦେଉଛି। ଯେହେତୁ ତଳକୁ କ୍ୟାମେରାଟା କରି ହେଉନି, ହାତରେ ହିଁ ଧରିଛି, ସେଥିପାଇଁ ଆଉ ମୁଁ ଦେଖେଇ ପାରୁନି ତଳକୁ। ଏଠି ମୋର ଦେଖନ୍ତୁ, ଏଠି ଏପଟେ ମୁଁ କ୍ୟାମେରାଟା ଲଗେଇଦେଲା ପରେ ତ ଏଠି ସେଟିଂ କଲାବେଳେ ମୋର କ୍ୟାମେରାଟା ଆଉ ଥରେ ପୁଣି ପଡ଼ିଗଲା।
ଚାଇନା ଲୋକ।
ବାରମ୍ବାର ସେଟିଂ କର, ଭିଡ଼ିଓ କର, ଟ୍ରାଇପଡ଼ ରଖ, ବହୁତ ଟେନସନ୍ ଲାଗୁଛି ପୁରା। ମାନେ ବଡ଼ ଟ୍ରାଇପଡ଼ ନ ଆଣିବା ଯାଏ ମୋତେ ଏମିତି ହିଁ ହଇରାଣ ହେବାକୁ ପଡ଼ୁଥିବ। ଏଠି ମୋର ମୁଁ ଆଉ ଜାଣିନି, ସେପଟେ କ୍ୟାମେରାଟା କରିକି ରଖିଦେଲି। ତ ଏଠି ଦେଖନ୍ତୁ, ତ ଏଠି ମୁଁ ପଳେଇ ଆସିଲି ବାସନ ଧୁଆଧୁଇ କରିବା ପାଇଁ। ସବୁ କାମ ଓଳାଓଳି କାମ ସରିଗଲା। ଏଇଟା ଭାବୁଛି ରାତିରେ ଆଉ ଭିଡ଼ିଓ ବନେଇବି ନା ନାହିଁ, କିନ୍ତୁ ହେବ ମାନେ ବନେଇବି, ଯଦି ହେବନି ବନେଇବିନି। କାହିଁକିନା ମାନେ କ୍ୟାମେରା ସେଟିଂ ମୋତେ ସୁବିଧା ହେଉନି, ତ ବିଜାର ବି ଲାଗୁଛି। ଆଉ ଆଜିର ଏଇଟା ଛୋଟ ଭିଡ଼ିଓଟା ମୋର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମାନେ ଭଲ ଲାଗୁଛି ଭିଡ଼ିଓଟା, ସତରେ ଗୋଟେ ଲାଇକ୍ଟା କରିଦେବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ, ଯାହା ଯାହା ମୁଁ ଭିଡ଼ିଓ ବନେଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ମୋର ବାସନ ଯାକ ସବୁ ଧୋଇ ଦେଉଥିଲି ମୁଁ। ଅଳ୍ପ ଟିକେ ପଡ଼ିଥିଲା ବାସନ, ସକାଳେ ସବୁ ଅଧା ଧୋଇ ଦେଇଥିଲି, ଆଉ ଯାହା ଦିନବେଳେ ଆମେ ଖାଇଥିଲୁ ମା ପୁଅ, ସେତିକି ବାସନ ପଡ଼ିଥିଲା, ଆଉ ସେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ବାବୁକୁ ଯାଇକି ଧରିକି ଆସିବି। ତ ଆଜିର ମିନି ମାନେ ଛୋଟ ଭିଡ଼ିଓଟା, ତ ଏତେ ଆଉ ମୁଁ ଲମ୍ବା କରିବାକୁ ଚାହେଁନି। ଆଉ ଯାହା ଯେତେବେଳେ ହେଉଛି ମୁଁ ସେତିକି, ଆଉ ସବୁବେଳେ ସବୁ ଜିନିଷଟା ଦେଖେଇ ହେବନି। ତ ମୋର ଯେତିକି ମୋ ଦ୍ୱାରା ହେଉଛି ସମ୍ଭବ, ମୁଁ ସେତିକି ହିଁ କରୁଛି। ଏଠି ସବୁ ମୁଁ ଧୁଆ ଧୁଇ କରିକି ସବୁ ରଖିଦେବି। ରଖିଦେଲା ପରେ ଆଉ ଆଜି ମାନେ ଚାହା ଫାହା ପିଇବାକୁ ମୋତେ ଭଲ ଲାଗୁନି ଏବେ ଏକା। ଆଉ ଏଠି ଆମର କ'ଣ କହୁଥିଲି, ତାକୁ ଧରିକି ଆସିବି। ଆସିଲା ପରେ ତା ପାଇଁ ଟିକେ କ'ଣ ବନେଇଦେବି। ତାପରେ ମୁଁ ସେତେବେଳକୁ ଆଉ ଟିକେ ଚାହା ଟିକେ କରିକି ପିଇଦେବି। ଆଉ ଇଚ୍ଛା ନାହିଁ ମୋତେ କିଛି ଖାଇବା ପାଇଁକି। ହେଲେ ମୁଁ ଭିଡ଼ିଓରେ ମାନେ ଖୁସି ଅଛି ବୋଲି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ମନ ଭିତରଟା ବହୁତ କଷ୍ଟ ଲାଗୁଛି। ମାନେ ସବୁ କିଛି ଗୋଟେ ଟାଇମ୍ରେ ମୁଣ୍ଡକୁ ପଳେଇ ଆସିଲେ ନା ବହୁତ ସ୍ୟାଡ଼୍ ହେବାକୁ ପଡ଼ୁଛି। ତ ସ୍ୟାଡ଼୍ ହେବା ଭିତରେ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଆପଣମାନେ ଯଦି ଡେଲି ଦେଖୁଥିବେ, ତାହେଲେ ମୋର କାମ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ମୋର ହେଉଛି କାମ। ଆପଣମାନେ ଦେଖିବା ପାଇଁ ମାନେ ୱେଟ୍ କରିଥିବେ, ତ ସେଥିପାଇଁ ମୋର ଭିଡ଼ିଓଟା ନିହାତି ଦେବା ଦରକାର। ଆଉ ନଦେଲେ ବି ମାନେ ଅଭ୍ୟାସ ହେଇଗଲାଣି, ନଦେଲେ ବି ଭଲ ଲାଗୁନି। ଆଉ ଆପଣମାନଙ୍କ ସାଙ୍ଗେ ସକାଳୁ ଟିକେ ସଞ୍ଜ ଯାଏଁ ନ କଥା ହେଲେ ଭଲ ଲାଗୁନି। ରହିଲି, ବାଏ।